ଆଜି ଦେଖନ୍ତୁ, ଆଜି ଆମର ପରିବାର ମୁଁ ଦେଖାଉଛି। ଆଉ ହେଉଛି ଆଜି ତ ସକାଳୁ ବି କଚାକଚି ସବୁ ଝଡ଼ାଝଡ଼ି ବି ସବୁ ହେଉଥିଲା ଆଜି ଘର ଫର ଟିକେ। ଆଜି ଏଇଠି ବହୁତ ଏତେ ଅଳନ୍ଧୁ, ରୋଡ଼ ସାଇଡ଼୍ ଘର ହେଲା ମାନେ ଭାରି ଅସନା ଅସନା ହେଉଛି। ତାପରେ ଆଜି ତ ପରିବା ସବୁ ରହିଲା। ଚାଲନ୍ତୁ ଦେଖିବା ବାହାରକୁ। ମୋତେ କାହିଁ ଗଛ ପାଖରେ ଆସିକି ଯେଉଁ ଥଣ୍ଡା ପବନ ଦିଏ, ବହୁତ ଭଲ ଲାଗେ ଦେଖିବାକୁ ଟିକେ। ଇଏ ତାପରେ ଗଛରେ କେତେ ସୁନ୍ଦର ସୁନ୍ଦର ପ୍ରଜାପତି ବି କେତେ ସବୁ ଉଡ଼ୁଛନ୍ତି। ମୋତେ କାହିଁ ବହୁତ ଭଲ ଲାଗେ, ମୋତେ ଭଲ ଲାଗେ ବି। ମୁଁ ବି ଆପଣମାନଙ୍କୁ ବି ସବୁ ଦେଖାଉଛି। ଆପଣମାନେ ବି ଚିଡ଼ି ଯାଉଥିବେ ଯେ ଖାଲି ଗଛ ଗଛ ଦେଖାଉଛି, ଖାଲି ଏଇଟା ସେଇଟା ଦେଖାଉଛି ବୋଲି। କିନ୍ତୁ ମୋତେ କ'ଣ ମୋତେ ଭଲ ଲାଗେ ଟିକେ ଗଛ ଟିକେ ଚଢ଼େଇ ଫଢ଼େଇ ଦେଖିବାକୁ, ଆଉ କେତେ ଭେରାଇଟି ସବୁ ଦେଖିବାକୁ ସବୁ ମିଳୁଛି। ଆଉ ଏଇ ଶୁଆ ଗୁଡ଼ାକ ବି ମାନେ ବି ତାଙ୍କୁ ବି ମୁଁ ମାନେ ଯେଉଁଠି ଆମେ ରହୁଥିଲୁ ଆଗରୁ, ସେଠି ବି ମାନେ ଏତେ ଦେଖିବାକୁ ହେଉନଥିଲା। ଅଭ୍ୟାସ ଯେତେବେଳେ ସବୁ ଜିନିଷ ଦେଖିବା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୋତେ ଟିକେ ପକ୍ଷୀ ପଶୁ ଟିକେ ମୋତେ ବହୁତ ପସନ୍ଦ। ଟିକେ ତାଙ୍କୁ ଦେଖିଲା ବେଳକୁ ମୋତେ ଭଲ ଲାଗୁଛି ଟିକେ। ମୁଁ ସେଥିପାଇଁକା କ'ଣ କରେ, ବାର ବାର ଏଇ ସିନ୍ଟାକୁ ମୁଁ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିଦିଏ। ହାଏ, ମୋର ସମସ୍ତଙ୍କୁ ସାଇରାମ। ଆଉ ସକାଳୁ ତ ମୋର ସବୁ କାମ ସରିଲାଣି, ଆହୁରି ବି ଅଧା ଅବିକା ଆପଣ କାଚିବା ପାଇଁ ପକେଇଛି। ସକାଳେ ବି ସବୁ କାଚିକି ସବୁ ପକେଇଥିଲି। ଆଉ ଅବିକା ଆସିକି ଦେଖନ୍ତୁ, ବାଜିଲାଣି ଦିନ 11ଟା ବାଜିବ। ଆଉ ଚାଲନ୍ତୁ, ଆଜି ସବୁ ଖାଇବାରେ କ'ଣ କ'ଣ ହେବ ସେକୁ ବି ଦେଖେଇବି, ଚାଲନ୍ତୁ। ଆଜି ପୁଣି କୋବି ପୁଣି ପଡ଼ିଛି। ସେ କୋବି ଜାଣିଛନ୍ତି, ଯେମିତିଆ ବି ଥାଉ, ମୁଁ ତାକୁ ଆଗେ କ'ଣ କରିବି, ହଳଦୀ ଆଉ ଲୁଣ ଗରମ ପାଣି ଦେଇକି ସିଝେଇବି, ତାପରେ ଯାଇକି ଯାହା କରିବା। ଦେଖନ୍ତୁ ନା, ଆଜି ଆମର ବହୁତ ଦିନ ପରେ ଆମର ଶାଗ ରଖାହେଲା, କାହିଁକିନା ବହୁତ ଦିନ ହେଲାଣି ଶାଗ ରହୁନଥିଲା।
ଆଜି ଅଛି ଭାତ।
ଆଉ ଆଜି ତ ସେ ଦେଖିବେ ଯେଉଁ କଲରା ଆଳୁ ଭଜା ହେବ, କାହିଁକିନା କାଲି ତ ଶନିବାର ତ ହେବନି, ସେଥିପାଇଁ ଆଜି କଲରା ଆଳୁ ଭଜା ଆଉ ଶାଗ ହେବ।
ଦେଖନ୍ତୁ, ଆଜି କୋବି ତରକାରୀ ହେବ। ଆଉ ହେଉଛି ଜାଣିଛନ୍ତି ତ ମୁଁ କ'ଣ ଇଏ କରେ।
ଆଉ ଏଇ କୋବି ଯେଉଁ ଦେଖାଉଛି, କୋବି ତରକାରୀ ହେବ। ତରକାରୀ ନା ବେଶୀ ଝୋଳ ରହିବ ନା, ଅଳ୍ପ ରହିବ। ଆଉ ଏହି ଯେଉଁ ଟମାଟର ଯେଉଁ ଦେଖାଉଛି, ଯେଉଁ କଟା ହେଇଛି, ଏଇ ଟମାଟରଟା ବି ଗୋଟେ ଚଟଣି ଗୋଟେ ହେବ, ଭଲ ଚଟଣି।
ଚାଲନ୍ତୁ ଯିବା, ଏଇ ଟମାଟରକୁ ଉପରେ ପକେଇବା ଆଉ ଆମର ଇଏ ନେଇକିରି ଆସିବା।
ବହୁତ ଦିନ ପରେ ଆମର ହେଉଛି।
ଆମ ଯେଉଁ ଗଛ ହେଇଛି ସେଇଥିରେ କ'ଣ କରିବା, ଏଇ ଟମାଟରକୁ ପକେଇଦେବା। ସିଏ ତାର ପଡ଼ିଥିବ, ତାର ଗଛ ଯଦି ହବ ହବ, ନହେଲେ ନାହିଁ, ଆଉ ସେ ତା ଦେହରେ ମିଶିଯିବ। ଆଉ ଚାଲ ଚାଲ, ଟମାଟର ପକେଇବା, ଅଲଭେରା ବି ଗୋଟେ ଆଣିବା। ଚାଲନ୍ତୁ, ଅଲୋଭେରା ତ ନେଇଗଲି। ଏବେ ଚାଲନ୍ତୁ, ମୁଁ କ'ଣ କରିବି ତ ଦେଖେଇବି ଆଗକୁ ଆଗକୁ ଦେଖେଇବି କ'ଣ। ତ ଅଲୋଭେରା ଯେଉଁ ଟିକେ ତେଲ କରିବା, ମୋ ତେଲ ଆଗରୁ ମୁଁ କରିଥିଲି, ସରିଯାଇଛି, ଆଉ ଟିକେ ତେଲ କରିବା। ଆଉ ଗୋଟେ କଥା ମନେ ରଖିଥିବେ, ଏଇଟା ଦେଖନ୍ତୁ, ଏ ଯେଉଁ ୟେଲୋ ୟେଲୋ ଯେଉଁ ବାହାରୁଛି ନା, ଏଇଟା ହେଉଛି ବିଷାକ୍ତ। ଏଇଟାକୁ ନେଇକି ଆଗେ କ'ଣ କରିବା, ପାଣି ଧୀରେ ତାକୁ ଏବେ ଛାଡ଼ିଦେବା କିଛି ସମୟ ପାଇଁ, କାହିଁକିନା ଏଇ ଯେଉଁ ୟେଲୋ ୟେଲୋ ବାହାରୁଛି, ଏଇଟା ବିଷାକ୍ତ ଗୁଡ଼ାକ। ଏଗୁଡ଼ାକ ଆଣିକି ସାଙ୍ଗେ ସାଙ୍ଗେ କରିବେନି, ଆଗେ ତାକୁ କିଛି ସମୟ ପାଇଁ ପାଣିରେ ପକାଇଦେବା। ଚାଲନ୍ତୁ, ମୁଁ ଆଗୁ ଆଗକୁ ଦେଖେଇବି କ'ଣ କେମିତି କ'ଣ ଇଏ ହେଉଛି ହେଲା। ଯେଉଁ କହୁଥିଲି ହଳଦିଆ, ଦେଖ କେମିତି ପୁରା ପାଣି ବି କେମିତି ହଳଦିଆ ପୁରା ହେଇଯାଇଛି, ହେଲା। ମୁଁ ତଥାପି ଘଣ୍ଟାଏ ପୁରା ଉପରେ ପୁରା ଛାଡ଼ି ଦେଇଥିଲି ପୁରା ତାକୁ। ପାଣି କେମିତି ଇଏ ହେଇଗଲେ ତାକୁ ବାହାର କରିକି ତାକୁ କାଟିବା। ଆଉ ଥରେ ପୁଣି ଭଲସେ ଧୋଇଦେବା ତାକୁ, ତାପରେ ତାକୁ କରିବା। ଏ ପାଣିକୁ ଫୋପାଡ଼ି ଦେବା। କୋକୋନଟ୍ ଅଏଲ୍ ଅଧ ଲିଟର ଇଏ ହେଲା। ହଁ, ଅଧ ଲିଟର ହେଲା। ତା ସାଙ୍ଗରେ ବି ଫ୍ରି ଦେଇଥିଲା ଶାଲିମାର, ସେଇଟାକୁ ବି ମୁଁ ପକାଇ ଦେଇଛି ତେଲରେ। ତେଲ ଟିକେ ଗରମ ହେଲା ପରେ ତାପରେ ଏଇଟା ସବୁ ପକାଇଦେବା। ଏଇଟାକୁ ଆଗେ ଛାଡ଼ିବା। ତାପରେ ଟିକେ ଯେତିକି ଘି କୁଆଁରୀ ଅଛି ତାକୁ ପକାଇଦେବା।
ପୁରା ସ୍ଲୋ ଆଞ୍ଚ କରିଦେବା। ଏମିତି ହେଇଗଲା। ଯେଉଁ ସବୁ ପକେଇଥିଲେ, ତାପରେ ଆଲୋଭେରା ଯେଉଁ ପକେଇଥିଲେ, ସିଏ ବି ପୁରା ମିଶିଯାଇଛି ପୁରା। ଏମିତିକା ଯେଉଁ ହୁଏନି ପାଓ ଭାଜି ହେରିକା, ଯେଉଁ ଚଟଣି ଫଟଣି କଲେ ଆକୁ ଯେଉଁ ଚକଟା ହୁଏ, ସେଇଥିରେ ହିଁ ସେଇ ଗରମ ଥିବା ଅବସ୍ଥାରେ ହିଁ ତାକୁ ଚକୁଡ଼ି ଦେଲି। ସେ ଚକୁଡ଼ି ସେ ସବୁ ମିଶିଯାଇଛି। ତ ଛାଡ଼ି ଦେଇଛି, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ବୋତଲରେ ରଖିଦେବା। ଆଉ ବୋତଲରେ ରଖିବେ ଯେ, କିନ୍ତୁ ବେଳେବେଳେ ଟିକେ ଖରାରେ ବି ଟିକେ ମଝିରେ ମଝିରେ ଟିକେ ଦେଇଦେଲେ ଯେଉଁ ପିଆଜ ଯେଉଁ ପକେଇଛି, ସେ ଗନ୍ଧଟା ଆଉ ବେଶୀ ରହିବନି। ଉପରକୁ ସବୁ ଲୁଗାପଟା ସବୁ ଯେଉଁ ପକେଇଥିଲି, ସେସବୁ ଶୁଖିଯିବନି। ଅପେକ୍ଷା ଆସିକି ତ ଦିନ 3ଟା ବାଜିଲାଣି ପରେ। ଅବି ଜଷ୍ଟ ଖାଇବା ପିଇବା ସବୁ ସରିଲା। ଅବିକା ଆଇଲି ଉପରୁ ସବୁ ନେବା ପାଇଁ। ଆଉ ଏତେ ଗରମରେ ପୁରା ଝାଳ ନାଳ, କେତେ ଝାଳ। ଚାଲନ୍ତୁ ଉପରକୁ ଯିବା, ଲୁଗାପଟା ଉଠେଇବା, ତାପରେ ଆସିବା। ଅବିକା କ'ଣ ପୁଣି ବି କ'ଣ ବର୍ଷା ଫର୍ଷା ହେବ ବୋଲି ପୁଣି କ'ଣ କହିଛି ବୋଲି, ସେଥିପାଇଁକା ମୁଁ କ'ଣ କରେ, ଟିକେ ଖରା ହେଲା ମାନେ ମୁଁ କ'ଣ କରେ, ଟିକେ ସଫାସୁତୁରା ଯାହା ଥାଏ ମାନେ କରିଦିଏ। କାହିଁକିନା କାଳେ ଯଦି ପୁଣି ବର୍ଷା ହେବ, ପୁଣି ହେଇପାରିବନି। ସେଥିପାଇଁ ମୁଁ କ'ଣ କରେ, ନାଇଁ ଲଗାତାର ଲଗାତାର କ'ଣ କରେ, ସବୁ ସଫାସୁତୁରା କରି ପକାଇଦିଏ। ସେଥିପାଇଁକା ଆସିଥିଲି। ସକାଳୁ ତ ଯାହା ସବୁ ଇଏ କରିଥିଲି ପକାଇଥିଲି, ଫେଣି ତାପରେ ପୁଣି ଆଉଥରେ ଅଭ୍ୟା। କିନ୍ତୁ ମୁଁ ଟିକେ ହାତରେ କିଛି କାଚି ପାରୁନି। ଅଭ୍ୟା ମେସିନ୍ରେ ତ ଆପଣମାନେ ଦେଖୁଥିବେ ଯେ ତ ହାତରେ କାଟୁନି ତ ଏତେ କଥା କ'ଣ କହୁଛି, ଏ ତ ମେସିନ୍ରେ କାଚୁଛି। ମୁଁ ନାଇଁ, ସେ ମୁଁ ଆଗରୁ ବି ହାତରେ କାଚୁଥିଲି। ଅବିକା କ'ଣ ହେଉଛି ନା, ମୁଁ ଟିକେ ବି ସେପଟ ସେପଟ କାମ ରହିଗଲା ବେଳକୁ ଆଉ ହାତରେ ଆଉ କାଚି ପାରୁନି। ସେଥିପାଇଁ ମୁଁ ମେସିନ୍ରେ ପକାଇ ଦେଉଛି। ଆଉ ଯେଉଁଟା ଦରକାର ମୁଁ ସେଇଟା କ'ଣ କରୁଛି, ହାତରେ ସଫା କରିଦେଉଛି। ଆଉ ସବୁ ଆସିକିରି ବି ସବୁ କାମ ଫାମ ସାରିକି ସବୁ ଶୁଖେଇ ଯାଉଛି ଆଉଛି। ଆଉ ମଝିରେ ବି ମୁଁ କେତେଥର ବି ଯିବା ଆସିବା ବି କରିସାରିଲାଣି, ଓଲଟା ଓଲଟି କରିକି। ଆହୁରି ବି ସବୁ ଯେଉଁ କଚା କଚି କରିଥିଲି, ସେଗୁଡ଼ା ବି ସବୁ ନେଇ ନେଇକି ବି ସବୁ ଥୋଇଲି ତଳେ। ଆଉ ଥର ଏତେ ଥର ଲେଖା ଆଉ ଥୋଡ଼ି ନା କ'ଣ ଫୋନ୍ ଆଣିକିରି ଆଉ କ'ଣ ଇଏ କରିପାରିବି କି? ସେଥିପାଇଁକା ମୁଁ ଯେତେବେଳେ ଟିକେ ସମୟ ହେଉଛି, ସେ ଫୋନ୍ଟା ନେଇ ଆସୁଛି, ସେ ଟିକେ ଟିକେ ଦେଖାଉଛି। ଆଉ ଏବେ ତ ମୁଁ ତ ଏମିତି ସବୁ ଦେଖାଉଛି, ତାପରେ ପୁଣି ଆଗକୁ ଆଗକୁ ପୁଣି ଧୀରେ ଧୀରେ ପୁଣି ଆଉ କେତେ କ'ଣ ମୋତେ ଯଦି ଭଲ ଇଏ ମିଳିବ, କଣ୍ଟେଣ୍ଟ ମିଳିଲେ ପୁଣି ତା ଉପରେ ଭିଡ଼ିଓ କରିବି। ମୁଁ ଦେଖୁଛି ଆଗକୁ ଆଗକୁ ବି ଭଲ ଭଲ ମାନେ ଭାବୁଛି କ'ଣ ଟିକେ ମୋଟିଭେସନାଲ୍ ଯେଉଁ ରହୁଛି, ସେଥିରେ କିଛି କହିବା ପାଇଁକା। ଯଦି ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଯଦି ମୁଁ ମୋଟିଭେସନ୍ ଯଦି ଭିଡ଼ିଓ ଯଦି ଆପଣମାନେ କହିବେ, ତାହେଲେ ମୁଁ ତା ଉପରେ କରିବି। ଆଉ ମୋତେ ବି ଭଲ ବି ଲାଗେ ବି ଶୁଣିବାକୁ। ରହିଲି। ଏଇଟା ଆକ୍ଚୁଆଲି ଫାଷ୍ଟ ଭିଡ଼ିଓ ପକାଇଥିଲି, କିନ୍ତୁ ଏଡ଼ିଟିଂ ବେଳେ ଏଇଟା ତ ମୋ ଭିଡ଼ିଓଟା କାହିଁକି ମୁଁ ପାଇନଥିଲି, ସେ କେଉଁଠି ରହିଯାଇଥିଲା, ସେଥିପାଇଁ ମୁଁ ପଛରେ ପକାଇଦେଲି। ଏଇଟା ସକାଳୁ ମୁଁ ସବୁ ଯେଉଁ କଚାକଚି କରୁଥିଲି, ତାପରେ ବି ପକାଇଥିଲି ବି। ଆଉ ତାପରେ ଆସିକିରି ବି ଉପରେ ବି ମୁଁ ଦେଖୁଥିଲି ବି କ'ଣ ସବୁ ଇଏ ହେଇଛି। ତାପରେ ବି ଏଠି କ'ଣ ହେଉଛି ନା, ସେ ଘୁଞ୍ଚି ମୂଷା ବି ଆସିବି, ସେ ଯେଉଁ ଗଛ ଫୁଲ ଯେତେବେଳେ ହେଉଛି ନା, ସେ ଆସି କ'ଣ କରୁଛନ୍ତି, ଖାଇ ଦେଉଛନ୍ତି। ଯେତେବେଳେ ନଜର ପଡ଼ିଲା ପୁଣି ସେମାନଙ୍କୁ ଅଡ଼େଇ ଦେଉଛି। କିନ୍ତୁ ମାରିବେନି କି ମାରିବାକୁ ତ ମୋତେ ଭଲ ଲାଗେନି। ମୁଁ ଖାଲି ସେମାନଙ୍କୁ କ'ଣ କରେ, ଟିକେ ଏମିତି ହୁସ୍ ହୁସ୍ କରିଦେଲେ ସେମାନେ ପଳାନ୍ତି। କିନ୍ତୁ କେବେ ବି ଗୋଟେ କାମ କରିବେ, କେବେ ପଶୁପକ୍ଷୀମାନେ କେବେ ମାରିବେନି ସେମାନଙ୍କୁ। ସେମାନେ ତ କିଛି କହିପାରିବେନି ନା। ଆମେ ହିଁ ମଣିଷ, ଆମେ ହିଁ ସବୁ କିଛି ବୁଝିପାରିବୁ। ସେମାନେ ତ ତାଙ୍କୁ ସିନା ଭଗବାନ ସିନା ଜନ୍ମ ଦେଇଛି, କିନ୍ତୁ ତାଙ୍କୁ ପାଟି ଦେଇନି ତାଙ୍କ ପାଟିରେ କିଛି କହିବେ। ତାଙ୍କର ସେମାନଙ୍କୁ ଆମେ ଇଏ କରିବୁ, ଆମେ ଯେଉଁ ଭଳିଆ ଇଏ କରିବୁ, ସେମାନେ ସେଇଥିରେ ହିଁ ସେମାନେ ଇଏ କରିବେ। ଆମେ ଯଦି ତାଙ୍କୁ ଯେଉଁ ଭଳିଆ ବାଟ ଦେଖିବା, ସେମାନେ ସେଇଭଳିଆ ବାଟ ଦେଖିବେ। ଯେକୌଣସି ପଶୁପକ୍ଷୀ ହଉ, ସେମାନଙ୍କୁ ଯଦି ଆପଣ ଭଲ ପାଇବେ ଆଉ ସେମାନଙ୍କ ସାଙ୍ଗରେ ଯଦି ଇଏ କରିବେ, ତାହେଲେ ସେମାନେ ବହୁତ ମାନେ ଆପଣଙ୍କ କଥା ବି ମାନିବେ। ସେଥିପାଇଁକା ମୁଁ ଟିକେ ଭଲ ଲାଗେନି ମୋତେ କେଉଁ ପଶୁପକ୍ଷୀମାନଙ୍କୁ ମାରିବାକୁ। ଟିକେ ଏବେ କ'ଣ ମୁଁ ଉପରେ ରହୁଛି ବୋଲି ସେଥିପାଇଁକା ମୁଁ କୁକୁରକୁ କି ଗାଈ ହେରିକାକୁ ମୁଁ କିଛି ଏତେ ଦେଇପାରୁନି। ଯେ କ'ଣ କରେ, ଅବିକା ଉପରୁ ଥାଇକି ଦେଇଦେଉଛି। କ'ଣ କରିବି, ମୁଁ ଦେଇକିରି କ'ଣ କରୁଛି, ମୁଣ୍ଡିଆ ମାରିଦେଉଛି, କାହିଁକିନା ମୋତେ ତଳ ଉପର ହେଲା ବେଳକୁ ଗୋଡ଼ କ'ଣ ହେଇଯାଉଛି। ସେଥିପାଇଁକା ମୁଁ କ'ଣ କରୁଛି, ଉପରୁ ଦେଇ ଫିର୍ ବି ମୋତେ ଭଲ ଲାଗୁନି, ମୋ ମନ ବି ମାନୁନି, ତଥାପି କ'ଣ କରିବି? କିନ୍ତୁ ଯିବା ଆସିବା କଲାବେଳକୁ ମୋତେ ଗୋଡ଼ ଏତେ ଥର ତଳ ଉପର ହେଲା ବେଳକୁ ଅଭ୍ୟାସ ନାହିଁ ନା, ସେଥିପାଇଁକା ଗୋଡ଼ ଫୋଡ଼ ଧନଉଛି। ଆଉ ମୁଁ ଜାଣୁଛି ମୁଁ ବଡ଼ ଭୁଲ କରୁଛି, କିନ୍ତୁ ସେଇଟା କରିବା କଥା ନୁହଁ, ଉପରୁ ପକାଇବା କଥା ନୁହଁ। କିନ୍ତୁ କ'ଣ କରିବା, ସିଚୁଏସନ୍ ଏମିତିକା ହେଇଯାଇଛି, ସେଥିପାଇଁକା ବାଧ୍ୟ ଅବସ୍ଥା ମୋତେ ପକାଇବା ପାଇଁକା। ଆଉ ଦେଖନ୍ତୁ, ଆଉ ମୁଁ ତ ସବୁବେଳେ ଆଣିକି ଛାତ ଉପରେ ଆପଣ ଦେଖୁଥିବେ, ଆପଣମାନେ ବି ରାଗି ବି ଯାଉଥିବେ, ଛାତ ଉପରେ ସବୁବେଳେ ଛାତ
ଛାତରେ ତ କିଛି ନାହିଁ, ଆଉ କ'ଣ ସବୁ ଦେଖାଉଛି ବସିକିରି, ଆଉ କ'ଣ କହିବି? ଆଉ ଏବେ ଯେଉଁ କହିଲେ ଯେଉଁ ମୋଟିଭେସନାଲ୍ ଯେଉଁ ଭିଡ଼ିଓ ପାଇଁକା, ମୋତେ ମୋଟିଭେସନାଲ୍ ଭିଡ଼ିଓରା ଦେଖିକି, କାହିଁକିନା ମୋ ଲାଇଫ୍ରେ ବି କେତେ ଜିନିଷ ବି ଚେଞ୍ଜେସ୍ ହେଇଛି, ସେଥିପାଇଁ କହୁଛି, ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ମୋଟିଭେସନାଲ୍ ଭିଡ଼ିଓ ଆଉ ବି କେତେ ପ୍ରକାର ବି ମୁଁ ସବୁ ଦେଖୁଛି ବି ଭଲ ଭଲ କରିକିରି କରିବି। ଆପଣମାନେ ଯଦି କହିବେ, ଯଦି ଭଲ ଭଲ ଜିନିଷ ଉପରେ ମୁଁ ଇଏ କରିକିରି ଦେଖେଇବି ଆଗକୁ ଆଗକୁ। ରହିଲି, ବାଏ। ଆଉ ମୋର କଥା ଆଉ ମୋର ଭିଡ଼ିଓ କରିବାର ଇଏ ଆଉ ଟିକେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗୁଛି। ଆଉ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ନନ୍ ସବସ୍କ୍ରାଇବ୍ ବାଲା ବି ଦେଖୁଛନ୍ତି, ପ୍ଲିଜ୍ ଦେଖୁଛନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଆପଣମାନେ ହିଁ ଯଦି କରିବେ ଆମକୁ ମୋଟିଭେସନ୍ ମିଳିବ। ସେଥିପାଇଁକା କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ଆଗକୁ ବଢ଼ାନ୍ତୁ। ରହିଲି, ବାଏ ବାଏ।